ଆଗ ଟିକେ ୱିଶ୍ କରିଦିଏ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସକାଳୁ କ'ଣ ଖାଉଛି ମୁଁ ଦେଖାଉଛି। ଏଇଟା ଆଉ ଗୋଟେ video and so let's start. କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଭିଡ଼ିଓରେ ଏଣ୍ଡରେ, ଆଣ୍ଡ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଜମା ବି ସ୍କିପ୍ କରନ୍ତୁନି। ସୋ ଫାଷ୍ଟ ଦେଖାଉଛି ମୁଁ ଆଜି କ'ଣ ଖାଉଛି ସକାଳୁ। ଟେଣ୍ଟେଡ଼େଙ୍ଗ, ସକାଳୁ କ୍ଷୀର ଏଇଟା ପିଇବି। ଏତିକି ଓଟ୍ସରେ ଝିମେଇକି ରଖିଛି। ସକାଳୁ ଓଟ୍ସ ମିଲ୍କ, ଏଇଟା ମୋର ଗୋଟେ ବଢ଼ିଆ ଟିଫିନ୍। ଏଇଟା ଏତିକି ଖାଇସାରିଲା ପରେ ତା ସହିତ ଏତକୁ ପିଇବି। ଆଜି ସକାଳୁ ସକାଳୁ ଇଚ୍ଛା ହେଲା କ୍ଷୀର ଟିକେ ପିଇବା ପାଇଁ। ସୋ ଚାଲ। I think ଟିକେ ଅଧିକ ମିଠା ହେଇଗଲା। I hate sugar, but କ'ଣ କରିବା, ବେଳେବେଳେ ଟିକେ ଟିକେ ଦରକାର ମାନେ ପଡ଼ୁଛି। ମାମାର ଯେବେଠୁ ଦେହ ଖରାପ ହେଲାଣି, ସେବେଠୁ ମୁଁ ସୁଗାରକୁ ଡରୁଛି ପୁରା। ଡରିବା ବି କଥା। ଆମ ଦେହର ଅଧା ଡିଜିଜ୍ ଚିନିରୁ ହେଉଛି, ମାନେ ସୁଗାରରୁ ହେଉଛି। ଖାଲି ଚିନି ନୁହେଁ, ଯେକୌଣସି ମିଠା ଜିନିଷରୁ। ଆଜି ଟିକେ ଖାଇବାକୁ ପଡ଼ିବ, କାହିଁକିନା କିଛି ଅପସନ୍ ନଥିଲା। ମୁଁ ତ ଫ୍ରୁଟ୍ସ କିଛି ଆଣିନି, ଯାଇପାରିନଥିଲି। କଦଳୀ ତ ମୁଁ ଖାଏନି। ଡ୍ରାଏ ଫ୍ରୁଟ୍ସ ହେଲେ ଖଜୁରଟା ଯଦି ଥାନ୍ତା, ସେଇଟା ବି ମିଠା ମାନେ ଖାଇ ଯାଇଥାନ୍ତା। ଖଜୁର ବି ନାହିଁ, କିଛି ତ ନାହିଁ ଆଉ, ତେଣୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଚଲ ଖାଇଦିଏ, ବହୁତ ଜୋରେ ଭୋକ। କାଲି ରାତିରେ ବହୁତ କମ୍ ଖାଇଥିଲି ବି। ତ ଆଜି ଗୋଟେ ବହୁତ ହି ବଢ଼ିଆ ରୋଷେଇ ହେଉଛି ସିମ୍ବ। ଯେଉଁମାନେ ଜାଣିଛନ୍ତି ତ ନିହାତି କହିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ସ୍ପେଶାଲ୍। ମୋତେ ବହୁତ ଭଲ ଲାଗେ। ଏବେ ଆସିଗଲାଣି, ଯେହେତୁ ଶୀତ ଦିନେ ଏଇସବୁ ଭେଜିଟେବୁଲ୍ସ ମାର୍କେଟକୁ ବହୁତ ଆସିଥାଏ। ୟାକୁ ଆଜି ଗୋଟେ ୟାକୁ ଆର ଏଇ ଦି ସାଇଡ଼୍ରେ ଏମିତି ସୂତା ଟାଇପ୍ର ଏମିତି ଗୋଟେ ବାହାରିବ, ତାକୁ ଛଡ଼େଇ ଦେବେ। ଭଲରେ କାଟି ଦେଇକି ଆଳୁ ଆଉ ସିମ୍ଭ ଆଜି ଗୋଟେ ବେସର ହେବ। ମୋତେ ବହୁତ ଭଲ ଲାଗେ। ମାମା ଏମିତି ବନାଏ, ମୁଁ ପୁରା ତାଠୁ ଶିଖି ଯାଇଛି। କ୍ୟାମେରାଟା ରଖିଛି ଗୋଟେ ଜାଗାରେ, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ଫଟାଫଟ କାଟିଦିଏ, ତାପରେ ଦେଖୁଛି। ତ ଏଇଠି ପିଆଜ, ରସୁଣ, ଲଙ୍କା, ଶୁଖା ଲଙ୍କା, ଟମାଟ, ତା ସହିତ ଜିରା ଆଉ ସୋରିଷ, ୟାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ବସିଛି, ଗରମ ଅଛି, ଦେଖୁଛି ଟିକେ ପରେ। ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦିଏ। ହଷ୍ଟେଲରେ ଏମିତି ଆଡ଼ଜଷ୍ଟମେଣ୍ଟ କରି କରିବା ପାଇଁ ପଡ଼ିବ। ଇଏ ରହିଲା ମୋର ଆଜିର ସ୍ପେଶାଲ୍ ଖାଇବା, ରାଇସ୍। ଏଇଟା ତ ନିହାତି ସବୁଥିରେ ରହିବ। କଲରା ଚିପ୍ସ, କାହିଁକିନା ମିଠା ଟିକେ ସକାଳୁ ଆଜି ଖାଇଦେଲି, ଯେମିତି ଦେଖିଥିଲେ ଆପଣ ଓଟ୍ସ। ତା ସହିତ ବେସର, ସିମ୍ଭ ଆଉ ଆଳୁ ବେସର। ଗରମ ଅଛି। ବହୁତ ଦିନ ପରେ, ମାନେ ଏଇ ବର୍ଷର ପ୍ରଥମ ସିମ୍ଭ ତରକାରୀ। ଏଇ ବର୍ଷ ଆଣିନଥିଲି, ମାର୍କେଟକୁ ଆସିନଥିଲା ବୋଧେ। ମୋତେ ନା ସବୁ ପ୍ରକାର ବେସର ତରକାରୀ ମୋତେ ବହୁତ ପସନ୍ଦ, ବହୁତ ମାନେ ବହୁତ। ଟେଷ୍ଟି। ବେସର ଟିକେ ରାଗ ରାଗ ହେଇଥିବ, ବଢ଼ିଆ ଲାଗେ। ସିମ୍ଭ ବି ଭଲ ଲାଗୁଛି। ଶୀତ ଦିନରେ ଗରମ ଗରମ ଖାଇଲେ ଆହୁରି ବେଶୀ ମଜା ଲାଗେ। ଚାଲ ଖାଇଦିଏ ଫଟାଫଟ, ତାପରେ ବାକି ସବୁ କାମ ବି ଅଛି। ଟେଷ୍ଟି ହେଇଛି। ଯେଉଁମାନେ କରିନାହାନ୍ତି, ମାନେ ଯେଉଁମାନେ ସିମ୍ଭ ତରକାରୀ ଏଇ ବର୍ଷ ଖାଇନାହାନ୍ତି, ଫଟାଫଟ ସିମ୍ଭ ନେଇ ଆସନ୍ତୁ, ବନେଇ ଦିଅନ୍ତୁ ମୋ ପରି ବେସର। ବେସର ବେଶୀ ଭଲ ଲାଗେ, ଭଜା ଭଲ ଲାଗେ, ଅଧିକ ଭଲ ଲାଗେ ବେସର। ଆଉ ହଁ, ଯେଉଁମାନେ ଅଧିକ ଚିନି ଖାଉଛନ୍ତି, ଟ୍ରାଏ କରନ୍ତୁ କଲରା ବି ଟିକେ ଏମିତି ଅଧିକା ଖାଇବା ପାଇଁ, ତାକେ ସେଇଟା ମ୍ୟାନେଜ୍ ହେଇଯିବ। ସୋ ମୁଁ ତ ଏମିତି କରେ, ମାନେ ମ୍ୟାନେଜ୍ କରି ଯଦି ଅଧିକ ଚିନି ଖାଇଦେଉଛି, ତାପରେ ସାଙ୍ଗେ ସାଙ୍ଗେ କଲରା ଖାଏ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଚାଲ ଏକ୍ସରସାଇଜ୍ କରିବା।
ଗୋଟେ ଜିନିଷ କହିବି, କରିବି, କହିବି, କହିବି, କରିବି, କହିବି, କରିବି, ଏମିତି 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 ହେଇକି ଆଜି ଫାଇନାଲି ଯାଉଛି ଗୋଟେ ବହୁତ ହି ଚେଞ୍ଜ କରିବା ପାଇଁ। ମୁଡ଼୍ ଅଫ୍ ବି ଅଛି, ମୁଡ଼୍ ଅନ୍ ବି ଅଛି, ମାନେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ସେ ସିଚୁଏସନ୍ ଦେଖାଯାଉ ଯାହା ହେଉଛି। ସୋ let's go, ମୁଁ ଆଗ ଯାଇକି ସେ ଜାଗାରେ ପହଞ୍ଚେ, ଆଜି କାମଟା ହେଉଛି କି ନ ହେଉଛି, ଆଣ୍ଡ ଦେଖାଯାଉ ଆଗକୁ କ'ଣ କ'ଣ ସିଚୁଏସନ୍। ସେଥିରେ ପୁଣି ଗୋଲୁର ପଙ୍କଚର୍ ହେଇଯାଇଛି, ବାহ। ଆଣ୍ଡ ଆଉ ଗୋଟେ ଜିନିଷ, ଯେଉଁମାନେ ଶୀତ ଦିନେ ଗାଧୋଇବା ପାଇଁ ଡରୁଛନ୍ତି, ଶୀତ ଦିନେ ଯେଉଁମାନଙ୍କୁ ଗାଧୋଇବାକୁ ଭଲ ଲାଗେନି, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ କହୁଛି। ଜଲ୍ଦି ଗାଧୋଇ ପଡ଼େ, ମାନେ 7ଟା 8ଟା ଭିତରେ ଗାଧୋଇ ପଡ଼େ ଶୀତ ଦିନେ। ଦେଖିବ ତାପରେ ବେଶୀ ଥଣ୍ଡା ଲାଗେ, ତେଣୁକରି ସେଇ ଟାଇମ୍ଟା ଏତେ ଥଣ୍ଡା ଲାଗେନି। ମାନେ ମୁଁ ମୋ ନିଜେ ଏକ୍ସପିରିଏନ୍ସରୁ କହୁଛି। ମୁଁ କ'ଣ କରେ ନା, ଆଗରୁ ସବୁ କାମ ସାରେ, ଲେଟ୍ରେ ଗାଧାଏ, ବଟ୍ ଶୀତ ଦିନେ ସେଇ ଜିନିଷ ମୁଁ କରିବାକୁ ଦିଏନି। କାହିଁକିନା ଶୀତ ଦିନେ କ'ଣ କରେ ନା, ମୁଁ ଉଠି ପଡ଼େ, ଏକ୍ସରସାଇଜ୍ କରିଦିଏ ଆଣ୍ଡ ଝାଳ ଫାଳ ଟିକେ ହେଇଥିବେ, ଯାହାହେଲେ ବି ଟିକେ ଝାଳ ନ ବାହାରିଲେ ବି ଟିକେ ଏତେ ଥଣ୍ଡାଟା ହେଇନଥାଏ, ଟିକେ କମିଥାଏ। ତ ମୁଁ ଫଟାକ ସେ ଯାଇକି ଗାଧୋଇ ପଡ଼େ ଆଗେ। ତ ଯଦି ଯେଉଁମାନେ ଶୀତ ଦିନେ ଗାଧୋଇବା ପାଇଁ ଡରନ୍ତି, ସେଇଟା ହିଁ ଆପ୍ଲାଏ କରିବେ, ବେଷ୍ଟ। ୟେସ୍, ସୋ ଚାଲ, ଆଜି ଜିନିଷ ହେଉଛି କି ନ ହେଉଛି, ଚୁଟି ଫୁଟି ସଫା କରି ଗାଧୋଇ ପଡ଼ିଛି। ଆଣ୍ଡ ସରପ୍ରାଇଜ୍ ଅଛି ଆଗକୁ। ସୋ ସରପ୍ରାଇଜ୍ ହେବ କି କ'ଣ, I don't know, but ଚାଲ ଯାହା ଗୋଟେ କରିବା। ଆଉ ମୁଡ଼୍ ତ ଅଫ୍ ଅଫ୍ ଲାଗୁଛି ଆଣ୍ଡ ଖୁସି ବି ଲାଗୁଛି କିଛି କିଛି। କେମିତିକା ଏଇ ଜିନିଷଟାକୁ କ'ଣ କୁହନ୍ତି, I don't know. ମାନେ ଖୁସି ହେବେ ଆଣ୍ଡ ଦୁଃଖ ବି ହେବେ। ସୋ ଆଗ ଯାଇକି ଜାଗାରେ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କହିବେ ଯେ ଖୁସି ହେବା କଥା ନା ଦୁଃଖ କରିବା କଥା। Stay tune. ଏ ଦେଖନ୍ତୁ ଗୋଲୁର ଅବସ୍ଥା, ପୁରା ପଙ୍କଚର୍ ଫଙ୍କଚର୍ ହେଇଛି ନା କ'ଣ। ୟାକୁ ଆଗ ଠିକ୍ କରି, ଏ ଭିତରେ ବହୁତ ତା ପୂର୍ବରୁ ଆଣ୍ଡ ଆଉ ଗୋଟେ କାମ ବି ଅଛି, ଟିକେ ମୁହଁ ମିଠା କରିକି ଯା। ମୁହଁ ମିଠା କଲେ କୁହନ୍ତି କି ସବୁ ଭଲରେ ଭଲରେ ହେଇଯାଏ, ଖୁସି ଖବର ଆସେ। ଆଉ ହବାକୁ ମିଠା। ଏଠି ହେଉଛି ମୋ ଗୋଲୁର କାମ, ଆଉ ମୁଁ ଏଠି ଛିଡ଼ା ହେଇଛି। ଆଉ ଏ ଠାକୁର ଅଛନ୍ତି। ଏଇ ମାସରେ ପୁରା 2-3 ଥର ଗୋଲୁ ଖରାପ ହେଇଲାଣି, ମାନେ ଏଇ ଗୋଟେ ମାସରେ, ନଭେମ୍ବର ଆଜି ଲାଷ୍ଟ, ନଭେମ୍ବର ଭିତରେ ପ୍ରାୟ 3 ଥର ଖରାପ ହେଇଗଲାଣି ଗୋଲୁ। କ'ଣ କରିବି ଭାବୁଛି, ଚେଞ୍ଜ କରିଦେଇକି ଆଉ ଗୋଟେ ଗୋଲୁ ଆଣିବି, ବଟ୍ ଗୋଲୁକୁ ଚେଞ୍ଜ କରିବାକୁ ଇଚ୍ଛା ନାହିଁ। ଛୋଟ ମାନେ ମୋର ଯେଉଁ ଷ୍ଟେପ୍ କାଟି ନଥିଲି, ଦେଖ ସେ କେତେ ଲମ୍ବା ହେଇକି ଅଛି। ମୁଁ ଅଧା କାଟିକି ଓହ୍ଲେଇ ପଡ଼ିଲି। ଏପଟ ମୋର ଏତିକି ଚୁଟି କଟା ହେଇଛି ଆଣ୍ଡ ଏତିକି ଲମ୍ବା ହେଇଛି। ଏମିତି ଅଧାରୁ ଯିବି ଦିଦି, ମୁଁ ଏମିତି ପଳଉଛି। ଗୋଟେ ସାଇଡ଼୍ ଅଧା କଟା ହେଇଛି, ଗୋଟେ ସାଇଡ଼୍ ଏମିତି ଲମ୍ବା ଅଛି। ନୂଆ ଷ୍ଟାଇଲ୍ କହିଲେ ସମସ୍ତେ ଭଲ ଲାଗିବନି? ହଁ, ପୁଣି ମୋତେ ସବୁ ଗୋଟେ ଫଲୋ କରିବେ।
ହଁ, ଇଏ ବି ଗୋଟେ କଥା, ଯାହା ଦେଖୁଛନ୍ତି ସେୟା ଫଲୋ କରୁଛନ୍ତି।
ହଁ। ଚାଲ, ମୁଁ ଅଧାରୁ ଉଠି ଯାଇଛି।
ନିଆଁ ଲଗେଇ ଦେଇ କାଟିଲେ ଚୁଟିକି।
ଏ ତା
ନିଆଁ ଲଗେଇ ଚୁଟି କାଟି ହଁ, ଜଳିଗଲା।
ଜଳି ସେଗୁଡ଼ାକ ରିସ୍କ ନେଇକି କରନ୍ତି ନା।
ଦେଖୁଛନ୍ତି ସେଇଟା, ଆଉ ଜଣେ ଜଳିଗଲା ଯେମିତି ସବୁ ଚୁପଚାପ ହେଇକି
ଚୁପଚାପ ବନ୍ଦ ହେଇଗଲେ। ଚୁଟିରେ ନିଆଁ ଲଗେଇକି ବାପଲ।
ଚୁଟିରେ ନିଆଁ ଲଗେଇ ତମେ କାଟିବ ଚୁଟି, କେତେ କଣ୍ଟ୍ରୋଲ କରିବ? ଚୁଟିଆ ଭୁସି ଭୁସି ଜଳିଯିବ।
ପୋଡ଼ିଯିବ ଏକାଥରେ ମୋର। ଆଉ ଆଜି ଫାଇନାଲି ଚୁଟି କାଟି ଦେଉଛି ବହୁତ ଦିନ ପରେ। ମନ ଦୁଃଖ ଲାଗୁଛି, ହେଲେ ମୁଁ ଏଇଟା ହିଁ କହୁଥିଲି କି କାଟିବି କି ନ କାଟିବି, ବଟ୍ ଫାଇନାଲି ମୁଁ ପୁରା କାଟି ସାରି ତାର ଫାଇନାଲ୍ ଲୁକ୍ ଦେଖାଉଛି।
ପାଣି
ମୋତେ କ'ଣ ଆଗ ପଟୁ ବୋଧେ ଆଉ ଟିକେ କାଟିବା ନା?
ହ୍ୟାଲୋ, ଆସିବନି?
ଆଣ୍ଟି ପାଖ ଅଛି ନା, ସେଠୁ ତରତରି କହୁଛନ୍ତି, ଆଉ କ'ଣ ତାଙ୍କୁ କହିବି, କରିଦିଅନ୍ତୁ।
ଫୋନ୍ କରିଥିଲେ ବା।
ଓ, ଜଲ୍ଦି ଆସ ବୋଲି।
ସବୁ ବଡ଼ ପାଟି।
ମିଶେଇଦେଲି ବୋଧେ, ହେଇଯିବ ଟିକେ ବାଜିବ।
ଚଳିବ।
ଖାଇଛ ନା ନାଇଁ?
ଆଉ ଟିକେ କାଟିବି ନା।
ନାଇଁ, ଇଆଡ଼ୁ କାଟି କାଟି ଦିଅ, ସାଇଡ଼୍ ପରେ ସାଇଜ୍ କରିବା ଆଗଟା, ଆଉ କ'ଣ।
ହଁ।
ମୋତେ ସେ ଯେଉଁ ଇଏଟା ନୁହେଁ କି, କ'ଣ କହିଲ, ସେ ଯେଉଁ ମୁହଁରେ ହାଇଡ୍ରା ଫେସିଆଲ୍ ହେଲା, ମୁଁ ତାର ସେଇଟା ଏଇଟା ଏଇଟା ଗୋଟେ ଭିଡ଼ିଓ ବୋଧେ ଅଛି।
କିଛି ବି ଖାଇନ?
ହଁ, ବାସ୍ ସେତିକି ହେଲା, ଠିକ୍। ଆଉ ଛୁଟି ବି ପୁରା।
ହଁ।
ସମସ୍ତେ କୁହନ୍ତି ଶୀତ ଦିନେ, ଆକ୍ଚୁଆଲି କେଉଁ ଦିନ ଚୁଟି କାଟିବା କଥା? ଶୀତ ଦିନେ କାଟିବା କଥା ନା ନୁହେଁ? ମୋତେ ଲାଗେ ଶୀତ ଦିନେ, କାରଣ ଡ୍ୟାଣ୍ଡ୍ରଫ୍ ହୁଏ ନା, ତାର ଚୁଟି ସଫା କରିବାକୁ ଇଚ୍ଛା ହୁଅନ୍ତୁ ଶୀତ ପାଇଁ, ସେଥିପାଇଁ ଶୀତ ଦିନେ ଅଧିକ ଚୁଟି କାଟିଦେବା କଥା।
ହଉ, କଣ ଖାଇକି ରେଷ୍ଟ ନିଅ। ହଉ ହଉ।
ଫାଇନାଲି ମୋର 30K followers ପାଇଁ ତ ମୁଁ ଆଜି ସେଲିବ୍ରେସନ୍ କରୁଛି। ତ ଛୋଟ ମୋଟ କୁନୁସା ଗୋଟେ ସେଲିବ୍ରେସନ୍ ହେଉଛି, ଯେହେତୁ ୟେସ୍, ମୋ ପାଇଁ 30K, ସମସ୍ତେ 30K, Yes, 30K ମୋ ପାଇଁ ବହୁତ ବଡ଼। ତ ମୋତେ ଲୋକ ସେତିକି ଭଲ ପାଇବା ଦେଉଛନ୍ତି, so thank you so much କି ମୋତେ ସେତିକି ଭାବୁଛନ୍ତି କି ନାଇଁ, ମୋ ଭିଡ଼ିଓ ତାଙ୍କୁ ଭଲ ଲାଗୁଛି ଆଣ୍ଡ ମୁଁ ତାକୁ ସେମାନେ ସମସ୍ତଙ୍କୁ ସେତିକି ଏଣ୍ଟରଟେନମେଣ୍ଟ କରେଇ ପାରୁଛି। ଆଣ୍ଡ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ମୁଁ ଆଣିଛି ବି ଆଗ ଦେଖେଇ ଦେଉଛି, ତା ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଛି। ଆପଣମାନେ ଦେଖିଲେ, ମୁଁ କେକ୍ଟା ସେଠୁ ନେଇ ଆସିଛି ଆଣ୍ଡ କେକ୍ ସପ୍ ବି ଯାଇଥିଲି। ଇଏ ଆସିଲା କେକ୍। ଏଇ ଡ୍ରେସ୍ଟା ପିନ୍ଧିବି, ତା ସହିତ ଏସବୁ ଜିନିଷ ଏଇନା ମେକଅପ୍। ଏଇଟା ହ୍ୱାଇଟ୍ ଗୋଟେ ପିନ୍ଧିବି, ଗୋଟେ ଶୁଭ ଜିନିଷ। ବ୍ଲାକ୍ ଟିକେ ସେଥିରେ ଅଛି ଷ୍ଟ୍ରିପ୍ ଷ୍ଟ୍ରିପ୍, ତାକୁ ଆଉ କିଛି କରିହେବନି। ଆଣ୍ଡ I Hope କି ମୋର 30Kଟା କେତେବେଳେ 30 ମିଲିୟନ୍ ହେଇଯାଉ, ଆଗେ 300K ହଉ। ସୋ ଚାଲନ୍ତୁ, ଆଗେ ଆକୁ ଫଟାଫଟ ପିନ୍ଧିଦେବା, ରେଡ଼ି ହେଇଯିବା। ଦେଖାଯାଉଛି, ନିହାତି କମେଣ୍ଟ କରିବେ। So and this is my new hair style, ମାନେ ହେୟାର କଟ୍ କରିଦେଇଛି ଯେହେତୁ ଏବେ ନୂଆ ହେୟାରଟା କେମିତି ଲାଗୁଛି କହିବେ। ନୂଆ ହେୟାର ମାନେ କ'ଣ, ହେୟାର ଷ୍ଟାଇଲ୍ ଗୋଟେ କାଟିଦେଇଛି। ଚୁଟି ପୁରା ଏତେ ଲମ୍ବା ଥିଲା, ତାକୁ ପୁରା ଟିଙ୍ଗ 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 ଛୋଟ କରିଦେଇଛି। ସୋ ଚାଲନ୍ତୁ ଯିବା ଆଉ ଛାତ ଉପରେ ହିଁ ସେଲିବ୍ରେସନ୍ କରିବା, କାହିଁକିନା ତଳକୁ ଭଲରେ ମାନେ କେହି ନାହାନ୍ତି, ତ କେମିତି କରିବି? ସୋ ଛାତ ଉପରେ ମୋତେ ଭଲ ମାନେ ବଢ଼ିଆ ସେ କରିବି। ସୋ ଚାଲନ୍ତୁ ଯିବା। ଆଣ୍ଡ ସେଠି କେମିତି କ'ଣ ସଜା ହେଇଛି, କ୍ୟାଣ୍ଡେଲ୍, କେକ୍ ସବୁ ନେଇକି ଫଟାଫଟ ଚାଲନ୍ତୁ ଯିବା ଛାତ ଉପରକୁ, ବଢ଼ିଆ ସେ ଏନ୍ଜୟ କରିବା ଆଣ୍ଡ ବଢ଼ିଆ ସେ ସେଲିବ୍ରେସନ୍ କରିବା ମୋର 30K followers. Thank you so much. ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଲି ଆଣ୍ଡ ଏଇଟା ହେଉଛି ମୋର ଷ୍ଟାଣ୍ଡ। ଏଇଠି ରଖିକି କେକ୍ କାଟିବା। ସବୁ ଜିନିଷ ବି ନେଇ ଆସିଛି। ଆଗେ ଗୋଟେ ହ୍ୟାଣ୍ଡରେ କରିହେବନି, ମୁଁ ଆଗ ଛଡ଼େଇ ସାରେ। ମୋର 30K followers ହେଇଛି, ମୁଁ ସେଇଟା କହିବି। ଭିଡ଼ିଓ ଆପଣ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ୟେସ୍, ଆପଣମାନେ ଏଇଟା ବି ଭାବୁଥିବେ କି 30Kକୁ ନେଇକି କ'ଣ ଏତେ ଖୁସି, ବଟ୍ ମୁଁ ଭାବେ ଛୋଟ ମୋଟ ଖୁସି ବି ମୋ ପାଇଁ ବହୁତ ହି ଅଧିକା ମାଇନେ ରଖେ। ଯଦି ଆମେ ଛୋଟ ଛୋଟ ଜିନିଷରେ ଖୁସି ହେବାନି, ତାହେଲେ ବଡ଼ ଜିନିଷରେ କ'ଣ ଖୁସି ହେବା? ବଡ଼ ଜିନିଷ ହୁଏତ ସମୟ ସରିଯାଇଥାଇପାରେ, ହୁଏତ ମୋ ପାଖେ ମୋର ନଥାଏ, ଏତିକି ଟାଇମ୍ ମୋ ପାଖେ ନଥାଏ କି ମୋର କିଛି ବି ହେଇଯାଇପାରେ। କାଲି କିଏ ଦେଖିଛି? ତ ଆଜି ଯଦି ଅଛି, ଆଜିକୁ ହିଁ ଆମେ ଭଲରେ ଏନ୍ଜୟ କରିବା ନା କ'ଣ? ମାନେ ଏମିତି ଏତିକି ଜିନିଷ ହେଉଛି, ଏତେ ଜୋରେ ପ୍ୟାକିଂ କରିକି ଦେଇଛନ୍ତି। ଏକୁଟିଆ ହେଲେ ଇଏ ଆଉ କେହି ଯେତେବେଳେ ନଥାନ୍ତି, ବଟ୍ it's okay. କିଛି ଏକୁଟିଆ ହେଲେ ବି କିଛି ଅସୁବିଧା ନାହିଁ। ଲାଇଫ୍କୁ ଏନ୍ଜୟ କରିବାର ଅଛି। ଏକୁଟିଆ ହୁଅନ୍ତୁ, 10 ଜଣ ହୁଅନ୍ତୁ, କିଛି ନାହିଁ। ଫାଇନାଲି, ୱାଓ, କେକ୍ଟା କେମିତି ହେଇଛି? ବହୁତ ସୁନ୍ଦର ହେଇଛି, କୁନୁଟା ହେଇଛି, ଭଲ ଲାଗୁଛି। ଚଲ, ଫଟାଫଟ କାଟିକି ଏନ୍ଜୟ କରିଦେବା। ମାଗ ଟିକେ ୱିଶ୍ କରିଦିଏ। ଆଣ୍ଡ ୟେସ୍, କେକ୍ କଟିଂ କରିବା। କ୍ୟାଣ୍ଡେଲ୍ ମୁଁ ଲିଭାଏନି। ଟେଷ୍ଟି ହେଇଛି। ଫାଇନାଲି ମୁଁ ଟିକେ ଛାତ ଉପରୁ ପୁରା ପଳେଇ ଆସିଲି ଆଣ୍ଡ ମୁଁ ଯେଉଁ କେକ୍ ଆଣିଥିଲି ତାକୁ ଏଇଠି ଖାଇବା। ଅଲରେଡ଼ି ମୁଁ ରିଲ୍ କରିବା ଚକ୍କରରେ ସେ ଧୂଳି ଫୁଳି ଉଡ଼ିକି ଏ କେକ୍ର ଆଉ କିଛି ଅବସ୍ଥା ନାହିଁ, ବାଲି ବାଲି ଲାଗିଲାଣି। ଦେଖାଯାଉ, ଭିତରଟା ଖାଇବା। ଖାଇଦେଇକି ହାତ ଧୋଇଦେବି। ଓ ଭଗବାନ, ଦେଖ ଦେଖ, ଏଇଟା କେମିତି ଲାଗିଛି। ଏଇସବୁ ଜିନିଷ ମୋ ସହିତ ହେବନି, କାହା ସହିତ ହେବ? ଖାଇ ଖାଇ ମୋଟି ହେଲେଣି, ତଥାପି ଖାଇବା ଛାଡ଼ୁନି। ଟେଷ୍ଟି ଅଛି। ଏମିତିରେ ଭେଜିଟେରିଆନ୍, ଧୀରେ ଧୀରେ ସବୁ ଡାଏଟ୍ରେ ରହିଯିବି, କିଛି ଖାଇପାରିବିନି। ଅନ୍ଧାର ହେଇଗଲାଣି ମୋର। ଖାଇଦିଏ, ହାତ ଧୋଇଦିଏ, ତାପରେ ମୁଁ ଫଟାଫଟ କରି ରିଲ୍ କରିଦିଏ। ନହେଲେ ଶୀତ ଦିନେ ନା ଏସବୁ ଜିନିଷ ଭାରି ପ୍ରୋବ୍ଲେମ୍।
ସବୁ କାମ ସରିଗଲା, ରିଲ୍ ଫିଲ୍ କରିଦେଲି ଆଣ୍ଡ ଫାଇନାଲି ପଳେଇ ଆସିଲି। ଏବେ ଚାଲନ୍ତୁ ଫଟାଫଟ ରେଡ଼ି ହେଇକି ବାହାରିକି ଯିବା। ଆଉଚ୍, ଆଉ ବାହାରୁନି। ଆଣ୍ଡ ମୋତେ ବହୁତ ଜଣ କହିସାରିଲେଣି କି ତୁମେ ଚୁଟି ବହୁତ ଛୋଟ କରିଦେଇଛ, ବଟ୍ କ'ଣ କରିବା, ଏକ ତ ଚୁଟି ଝଡ଼ୁଥିଲା, ଦୁଇରେ ୱିଣ୍ଟର ଆକ୍ଚୁଆଲି ଚୁଟି ହେୟାର କଟ୍ କରିବା କଥା, ତାକି ଡ୍ୟାଣ୍ଡ୍ରଫ୍ରୁ ଆପଣ ରିଲାକ୍ସ ପାଇବେ। ଆଣ୍ଡ ମୋତେ ବି ଟିକେ ବେଶୀ ଲଙ୍ଗ୍ ହେୟାର ହେଲା ବେଳକୁ, ମୁଁ ଯେହେତୁ ହାଇଟ୍ କମ୍, ମୋତେ ଆହୁରି ଦବି ଯାଉଛି। ତ ଚାଲ, ଫଟାଫଟ ଯାଇକି ମୁଁ ଆଗ ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇକି ଏବେ ତ ଏଇସବୁ ଡ୍ରେସ୍ ଚେଞ୍ଜ କରିଦିଏ। ଏସବୁ ରୁମ୍ଟାକୁ ଯେତେ ସୁନ୍ଦର କରି ପକାଇଛି, ତାକୁ ଫଟାଫଟ ସଜେଇ ଦିଏ, ତାପରେ ରେଡ଼ି ହେଇଯିବ। ଯେହେତୁ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଏଥର କ'ଣ ସବୁ ନୂଆ କଲେକ୍ସନ୍ ଆସୁଛି, ସେଇଟା ଯିବା ଫଟାଫଟ ଆଣିବା। ସୋ ଚାଲ ଯିବା, ଦେଖିବା କ'ଣ କ'ଣ କଲେକ୍ସନ୍ ଆସିଛି। ମୋର କ୍ୟାପ୍ ବାଲା ବହୁତ ସାରା ଜିନିଷ ଆଣିବାର ଅଛି। So let's go.
ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ମୋର କେଉଁଥିରେ ମୋର 30K followers, actually ମୋର ଇନଷ୍ଟାଗ୍ରାମରେ 30K followers ହେଇଯାଇଛି। ସୋ ସେଥିପାଇଁ ମୋର ଗୋଟେ ଛୋଟିଆ ସେଲିବ୍ରେସନ୍ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଣ୍ଡ ୟେସ୍, ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ। ଆଣ୍ଡ ବହୁତ ହି thank you, thank you, thank you so much ସମସ୍ତଙ୍କୁ କି ବହୁତ ଭଲ ପାଇବା ଦେଉଛନ୍ତି। ଆଣ୍ଡ ଯେଉଁଥିପାଇଁ କି ଆଜି 0ରୁ 30K followers, ମୁଁ ତ କେବେ ଭାବିନଥିଲି। ଆଣ୍ଡ ଭଗବାନଙ୍କୁ ବହୁତ ବହୁତ thank you. And ଆପଣମାନେ ସମସ୍ତଙ୍କୁ ବହୁତ thank you, କାହିଁକିନା ଆପଣମାନେ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ କି ମୋର ଆଜି ଏତିକି ଫଲୋଅର୍ସ ପହଞ୍ଚାଇଲା। I Hope and ମୁଁ ଆହୁରି ଅଧିକ ପରିଶ୍ରମ କରିବି, that two ବି 30ଟା କେତେବେଳେ 300 ଆଣ୍ଡ କେତେବେଳେ 3 ମିଲିୟନ୍ ଫଲୋଅର୍ସରେ ଯାଇକି ପହଞ୍ଚୁ। ଆଣ୍ଡ ଏମିତି ଭଲ ପାଇବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ, ଏବେ ସବୁ କାମ ସରିଗଲା, ଏବେ ଯିବା ଶୋଇବାକୁ। ଆଣ୍ଡ ୟେସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଥ୍ରୋରେ କିଛି କିଛି ଇନଫର୍ମେସନ୍ ମିଳୁଛି ଆଣ୍ଡ କିଛି ବି ଭଲ ଜିନିଷ ଦେଖିବା ପାଇଁ ମିଳୁଛି, so please like, share, subscribe କରିଦେବେ। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଜାଗାକୁ ଯାଇଥିଲି ଆଜି ନା, ସେଇଠି ଯେମିତି ମଜାକରେ ଦେଖିଲି କି ସେଇଠି ମୋତେ ଗୋଲ୍ଡେନ୍ ମାନେ ସୁନାର ସ୍ପୁନ୍ ଥିଲା। ସେଇଟା ଆକ୍ଚୁଆଲି ବହୁତ ଭଲ ଥିଲା। ସବୁ 20 ରୁପିଜ୍, ହରେକ ମାଲ 20 ରୁପିଜ୍ ଏମିତି। ବଟ୍ ମୋତେ ସେମାନେ କ୍ୟାସ୍ ମାଗୁଥିଲେ। ମୋ ପାଖରେ ଆକ୍ଚୁଆଲି କ୍ୟାସ୍ ନଥିଲା, ଫୋନ୍ପେ ଥିଲା, ବଟ୍ ଫୋନ୍ପେରୁ ମୁଁ ଆଉ କିଛି ଜିନିଷ ଆଣିବାର ନଥିଲା, କାହିଁକିନା ମୋ ପାଖେ ସେ ସ୍କାର୍ଫ ଆଣିବାର ଥିଲା ଆଉ ସ୍ୱେଟର୍ ଗୋଟେ। ବଟ୍ ସ୍ୱେଟର୍ ମୁଁ ଆଉ ଗୋଟେ ଦିନ ଯାଇକି ନେଇକି ଆସିବି। ମୋର ବହୁତ ତେଲ ଲଗେଇଦେଲି। ଆଣ୍ଡ ୟେସ୍, ନେକ୍ସଟ ଭିଡ଼ିଓଟା ଆସିବ ଘର ବାଲା ଭିଡ଼ିଓ। ଗୋଟେ ୟା 2 ଦିନ ପାଇଁ ହିଁ ଯାଉଛି, ଲାଗୁନି କି ଅଧିକ ଦିନ ରହିପାରିବି। ବଟ୍ ଏକେ ଆଉ ଗୋଟେ ବହୁତ ସ୍ପେଶାଲ୍ ବାଲା ଭିଡ଼ିଓ ବି ଆସିବା ପାଇଁ ଯାଉଛି, ସେଇଟା ସରପ୍ରାଇଜ୍ ଅଛି। ସୋ ୟେସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା, ସେ ଏଇ ଭିଡ଼ିଓଟାକୁ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ till then keep smiling, take care, ହଁ, lots of love and good night.